କୁଆଡ଼େ ଗଲା?
ନାଇଁ, ମାନେ ମୁଁ କଣ କହୁଥିଲି କି
ଜମା ଫାଙ୍କି ଦେବା ପାଇଁ ଚେଷ୍ଟା କରନା। ରେଲୱେ ଷ୍ଟେସନ ଲାଗିଥିବା ସିସି କ୍ୟାମେରାକୁ ଯାଞ୍ଚ କରି ଜଣା ପଡୁଛି ତୁ ଆଉ ଲିଆକତ ନନ୍ଦିନୀକି ଟ୍ରେନରେ ବସେଇ କୁଆଡ଼େ ନେଇଗଲ। କୋଉଠିକି ନେଇଗଲ ତାକୁ?
ଜାହାଙ୍ଗୀର ଖାନ କୋଠିକୁ।
ସେଇଟା କୋଉଠି?
କଲିକତାରେ।
ଚାଲ ମୋ ସାଙ୍ଗରେ।
କୁଆଡ଼େ?
କଲିକତା।
ମୁଁ ଯାଇପାରିବିନି ସେଠିକି।
ଚାଲ।
କରିମ ଭାଇ,
ଏ କାଉସ।
ସେ ଆସୁଛି, ତମେ ଦେଖୁନ।
କିଏ?
ଏ କରିମ ଖାନ, ଦେଖ, ମୋ ଆଖିରୁ ବାହାରୁଥିବା ଲୁହକୁ ଦେଖ। ଏଟା ଲୁହ ନୁହଁ, ଭଉଣୀ ପାଇଁ ବ୍ୟତିବ୍ୟସ୍ତ ହେଇ ପଡ଼ିଥିବା ଭାଇ ଆଖିର ଗରମ ଗରମ ଲହୁ। ମୋ ଆଖିରୁ ବାହାରୁଥିବା ଗରମ ଗରମ ଲହୁ ମତେ କହୁଛି, ଏ ରଘୁ, ତୋ ଭଉଣୀ ତୋ ପାଖରେ ନାହିଁ ତ ନିଆଁ ଲଗେଇ ଦେ ଦୁନିଆରେ, ନିଆଁ ଲଗେଇଦେବି, ଜାଳି ପୋଡ଼ି ପାଉଁଶ କରିଦେବି।
ଏଇଟା ମାଣିକପୁର ନୁହଁ, ଏଇଟା କଲିକତା ଅଛି। ତୁ ଏଠି ଆସିଛୁ ମାନେ ମରିବୁ, ମୋରି ହାତରେ ମରିବୁ ତ।
ଏଇଟାକୁ ମାରିଦିଅ କରିମ ଭାଇ, ଏଇଟା ମରିବା ଦରକାର। ସେଇଥିପାଇଁ ତ ତା ଭଉଣୀକି କିଏ ନେଇଛି କୋଉଠି ରଖିଛି ସେ ବିଷୟରେ କିଛି ନ କହି ତାକୁ ଡାଇରେକ୍ଟ ଏଠିକି ନେଇ ଆସିଛି। ଏଇଟାକୁ ମାରି ଆମ ରାସ୍ତାରୁ କଣ୍ଟା ସଫା କରିଦିଅ।
ଏ ତୋ ଶୁଭୁନି, ଏଠିକି ଆସିଛୁ ମାନେ ମରିବ, ମୋରି ହାତରେ ମରିବ ଇଏ।
କହ, ମୋ ଭଉଣୀ କୋଉଠି ଅଛି କହ, ତା ନହେଲେ ମହାରାଣ ଉପରକୁ ଜଳ ପଠେଇଦେବି।
କହୁଛି କହୁଛି କହୁଛି। ତୋ ଭଉଣୀକି ଦିବ୍ୟାଂଶକୁ ମୁଁ କୋଟିଏ 80 ଲାଖ ଟଙ୍କାରେ ବିକ୍ରି କରିଦେଇଛି।
ସେ ଦିବ୍ୟାଂଶୁ ବାବୁର ଠିକଣା?
Cuttack city, sector 11, plot number 117।
Cuttack city, sector 11, plot number 117।